ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସମୟ ପୂର୍ବରୁ କିଛି ହୁଏନି।
ଆଜ୍ଞା, ଯେଉଁ ସମୟରେ ହେବ ସେଇଟା ହିଁ ତ ଆକ୍ଚୁଆଲି ଠିକ୍ ସମୟ ହେଲା, ଆଉ ତା ପୂର୍ବରୁ କ'ଣ ହେବ?
ଆଚ୍ଛା, ମନେକର ମା ଗର୍ଭରେ ସନ୍ତାନଟା 9 ମାସ ପରେ ଜନ୍ମ ହେବ, ହେବ ତ? ଯଦି ତା ମା କହିବ ମୁଁ ଆଜ୍ଞା ମୁଁ ଏତେ ସମୟ ରଖିପାରିବିନି, ଏ 3-4 ମାସରେ ଛୁଆଟାକୁ ବାହାର କରିଦେବ, ହେବ? ସମୟ ପୂର୍ବରୁ କିଛି ହେବନି। ଗଛଟା ଲଗେଇବ, ପାଣି ଦେବ, ତାପରେ ତୁମେ ସବୁଦିନ କ'ଣ କରିବ, ସେ ମଞ୍ଜିକି ଖାଲି କାଢ଼ିକି ଟିକେ ଟିକେ ଦେଖୁଥିବ। ଆରେ ତୁମେ ପୋତିକି ତାପରେ ପାଣି ପକା, ତାପରେ ସମୟ ହେଲେ ସିଏ ଅଟୋମେଟିକ୍ ଗଜା ହେବ, ଗଛ ହେବ। ତେଣୁ ସମୟ ପୂର୍ବରୁ ଆଜ୍ଞା କୌଣସି ଜିନିଷ ହୁଏନି। ଆପଣମାନେ ସବୁବେଳେ ତର ତର ହୁଅନ୍ତି, କ'ଣ ଏଇଟା କାହିଁ ହେଲାନି, ସେଟା କାହିଁ ହେଲାନି, ଝିଅ ବାହାଘର ହେଇପାରୁନି, ପୁଅର ଚାକିରି ହେଇପାରୁନି, ମୋର ଘର ହେଇପାରୁନି, ମୁଁ ଗୋଟେ ଚିନ୍ତା କରୁଛି ଏଇ ଗାଡ଼ିଟା ଆଣିବି, ଆଣିପାରୁନି। ସବୁ ଜିନିଷଟା ଅପେକ୍ଷା କରନ୍ତୁ ନା, ସମୟ ପୂର୍ବରୁ କିଛି ବି ହୁଏନି। ଭଗବାନ କହିଲେ ଏ ଦୁନିଆ ହେଉଛି ସମୟ ଚକ୍ରରେ ବୁଲୁଛି। ଆଜ୍ଞା, ସମୟ କେତେବେଳେ ଆଜି ସୂର୍ଯ୍ୟଦେବ ସକାଳୁ ସକାଳୁ ଆଇଲେ, ସମୟଟା ଯାହା ଅଛି ଆଜ୍ଞା, ଯେତେବେଳେ ଦ୍ୱିପହର ହେଇଯିବ ସମୟଟା ଆଉ ଟିକେ ବଢ଼ିଗଲା, ଯେତେବେଳେ ସନ୍ଧ୍ୟା ହେଇଯିବ ଆଉ ଟିକେ ସମୟ ଘଟିଗଲା। ସମୟ ଯେମିତି ଗଡ଼ି ଚାଲିଛି। ଆଜି ଏମିତି ଗୋଟେ କଥା ଅଛି, ସମୟ ପୂର୍ବରୁ କିଛି ହୁଏନି। ସେ କାହାଣୀ କେବଳ ଯେ କାହାଣୀ ରହିଛି ସେୟା ନୁହଁ, ଆମ ଜୀବନରେ ବି ବେଳେବେଳେ ଆମେ ଅଧୈର୍ଯ୍ୟ ହୁଅନ୍ତି। ଅଧୈର୍ଯ୍ୟ ହେବାନି, କାରଣ ଉପରେ ବସି ସବୁ ଦେଖୁଛନ୍ତି, ସମୟ ଅନୁସାରେ ସବୁ ଠିକ୍ ହେବ। କିନ୍ତୁ କଥା ତ ଶୁଣିବା, ତା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ନେଇଯିବା। ପ୍ରଭୁ ହେ କରୁଣା ସାଗର, ସତ୍ୟ ପଥେ ଘେନି ଯାଅ ମୋତେ,
ସତ୍ୟ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଘେନି ଯାଅ ମୋତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଘେନି ଯାଅ ମୋତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଘେନି ଯାଅ ମୋତେ।
ରାଜସ୍ଥାନର ଗୋଟିଏ ଜାଗା, ଜଣେ ଲୋକ ନାମ ହେଉଛି ରଘୁରାମ ସିଂ। ହଠାତ୍ ଗାଁ ଭିତରକୁ ଆସିଗଲା, ବଞ୍ଚାଅ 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 ଆସିକିରି ଜୋରେ ଜୋରେ କହୁଛି, ଆରେ କିଏ କେଉଁଠି ଅଛ, ମୋ କହ୍ନେଇଆକୁ ଟିକେ ବଞ୍ଚାଅ, ମୋ କହ୍ନେଇଆକୁ ଟିକେ ବଞ୍ଚାଅ। ଘର ଭିତରୁ ଥାଇ ଲୋକମାନେ, ଆରେ କିଏ କହୁଛି ବଞ୍ଚାଅ ବଞ୍ଚାଅ, ଟିକେ ବାହାରକୁ ଆସି ଦେଖି ଦେଉଛନ୍ତି, ଆରେ ଗୋଟିଏ ଲୋକ ତା ଦେହରୁ ରକ୍ତ ବହୁଛି, ଲୁଗା ତାର ଛିଡ଼ି ଛାଡ଼ି ଯାଇଛି, ଚିରା ଲୁଗା ଭିତରେ ତାର ଯୋଉଠି ଯୋଉଠି ସବୁ ଖଣ୍ଡିଆ ହେଇଛି ନା ପୁରା ସ୍ପଷ୍ଟ ବାରି ହେଇ ପଡ଼ୁଛି, ଆଉ ହାତରେ ଗୋଟିଏ କହ୍ନେଇଆର ମୂର୍ତ୍ତିକି ଧରିଛି, ଶଙ୍ଖ ମଲମଲ ପଥରରେ କହ୍ନେଇ ବଇଁଶୀ ଧରିଛନ୍ତି, ଟିକେ ମୁଚକୁନ୍ଦିଆ ହସଟି ହସି ଦେଇକିରି ତା କୋଳରେ ରହିଛନ୍ତି। କିନ୍ତୁ କହ୍ନେଇ ସିନା ହସୁଛନ୍ତି, କିନ୍ତୁ ରଘୁରାମ ସିଂ କହି ଚାଲିଛି, ଆରେ ଇଏ ଗାଁରେ କ'ଣ କାହାକୁ ଶୁଭୁନି, ଯେଉଁ ଲୋକ ଆସି ଦେଖି ଦେଉଛନ୍ତି ଇଏ କହ୍ନେଇକି ଧରିଛନ୍ତି, ଧଡ଼ିକିନି କବାଟ ପକେଇ ଦେଉଛନ୍ତି। ତମେ ଦି ଜଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବ କାହିଁକି ନା ଲୋକଟି ଆସିକିରି କହୁଛି ଆରେ ବଞ୍ଚାଅ ବଞ୍ଚାଅ, ମୋ କହ୍ନେଇଆକୁ କିଏ ବଞ୍ଚାଅ।
ଆଜ୍ଞା,
ଆଜ୍ଞା ନିଶ୍ଚିତ ଭଗବାନ, କାହିଁକି ନା ତାଙ୍କରି ସିଏ ତ ହେଉଛନ୍ତି ସକଳ ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା ନା। ଯେତେବେଳେ ରଘୁରାମ ସିଂ ଏହା କହି କହିକିରି ଯେଉଁ ଘର ଦୁଆର ମୁହଁକୁ ଯାଉଛନ୍ତି, ଆରେ ଏ ଗାଁରେ କ'ଣ କେହି ଜଣେ ଭକ୍ତ ନାହିଁ, ଏ ଗାଁରେ କ'ଣ କାହା ଭିତରେ ଭକ୍ତି ନାହିଁ, ଆରେ କହ୍ନେଇଆ ଇଏ କି ଲୀଳାରେ ତୋର, ଆରେ ମୋ କହ୍ନେଇକି କେହି ତ ବଞ୍ଚାଅ ରେ, କେହି ତ ବଞ୍ଚାଅ। ଗାଁରେ ଯାହା ଦୁଆର ମୁହଁକୁ ଯାଉଛନ୍ତି, ଯାହା ଦୁଆର ମୁହଁକୁ ଯାଉଛନ୍ତି ଆଜ୍ଞା କେହି ଶୁଣୁନାହାନ୍ତି। ବୁଲି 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 କାନ୍ଦୁଛନ୍ତି, ବଡ଼ ପାଟିରେ କହୁଛନ୍ତି, ଆଖିରୁ ଧାର ଧାର ଲୁହ ଯାଉଛି, ଆରେ କହ୍ନେଇ ଇଏ ତୋ ଲୀଳା, ଦେଖ ଏ ଲୋକଙ୍କୁ, ଆରେ କେଡ଼େ ସ୍ୱାର୍ଥପର ତୁମେମାନେ, ଆରେ ସେ ଆଉରଙ୍ଗଜେବ ତା ସୈନ୍ୟମାନେ ମୋ ପଛରେ ଦୌଡ଼ିଛନ୍ତି, ଆରେ ସିଏ ଅନେକ ଦୁର୍ଗକୁ ଭାଙ୍ଗି ସାରିଲା ପରେ ଏଇ କହ୍ନେଇ ମନ୍ଦିରକୁ ପୁରା ଛିନଛତ୍ର କରିଦେଲେ, ଭାଙ୍ଗିଦେଲେ।
ମୁଁ ଦୌଡ଼ିକିରି ଯାଇ ଆଜ୍ଞା କହ୍ନେଇଆକୁ ଟିକେ ରକ୍ଷା କରିକିରି ନେଇକି ପଳେଇ ଆସିଛି। ହେ ମୋର ଭାଇ, ହେ ମୋର ଭଉଣୀ, ହେ ମୋର ବାପା ମା, କେହି ତ କାହା ଭିତରେ ଟିକେ ଦରଦି ଆସୁ, ମୋ କହ୍ନେଇକି ଟିକେ ରଖିଦିଅ। ଆରେ ମୋ କହ୍ନେଇକି ତମ ଘରେ ରଖି ଟିକେ ପୂଜା କରରେ। ପୁଣି ବି କେହି ଆସୁନାହାନ୍ତି। କହିଲେ ଆରେ ହେ କହ୍ନେଇ, ଏଇ ଲୋକ ଦେଖୁଛୁ ନା ଆଜି ତତେ ଦେଖିକିରି କବାଟ ଦେଇ ଦଉଛନ୍ତି। ଆରେ ଯେତେବେଳେ ଏମାନଙ୍କର ଦୁଃଖ ପଡ଼େ ନା କହ୍ନେଇ, ଏମାନେ କୋଉଠିକି ଯାଆନ୍ତି? ତୋରି ପାଖକୁ ଯାଆନ୍ତି। ଲମ୍ବା ଲିଷ୍ଟ ରଖିଦିଅନ୍ତି, ହେ ପ୍ରଭୁ ଝିଅ ବାହାଘର ହେଇପାରୁନି, ହେ ପ୍ରଭୁ ପୁଅ ପାଠ ପଢ଼ୁନି, ହେ ପ୍ରଭୁ ମୋ ଝିଅଟା କାହିଁକିରି କାହା ସାଙ୍ଗରେ ପଳେଇଗଲାଣି, ହେ ପ୍ରଭୁ, ଖାଲି ମାଗନ୍ତି, ଲିଷ୍ଟ ଉପରେ ଲିଷ୍ଟ ଉପରେ ଲିଷ୍ଟ ଥୋଇ ଦିଅନ୍ତି। ଆଉ ଜାଣିଛୁ, ଗୋଟାଏ ଆପୁଲ ନେଇ ତୋ ପାଖରେ ଭୋଗ କରିଦିଅନ୍ତି, କିଏ ଟିକେ ମାଖନ ମିଶ୍ରି ନେଇ ତୋ ପାଖରେ ଭୋଗ କରିଦିଅନ୍ତି। ଆଉ ତୁ ଇଏ ଭକ୍ତଙ୍କୁ ସମସ୍ତଙ୍କୁ ଦେଇଦିଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଦିଉ, କିନ୍ତୁ ଆଜି ତୋ କଥା କେହି ଶୁଣୁନାହାନ୍ତି। ଆରେ ଘରେ ଘରେ ମୁଁ ଡାକୁଛି, ଲୋକମାନଙ୍କୁ ଶୁଭୁଛି, ଲୋକମାନେ ଭାବୁଛନ୍ତି ଆଉରଙ୍ଗଜେବ ଆସିକିରି ଗାଁ ସାରା, ଆଜ୍ଞା ସତ୍ୟ ଘଟଣା, ମିଛ ନୁହଁ, କାହାଣୀ ବି ନୁହଁ, ଯେତେବେଳେ ମୋଗଲ ସାମ୍ରାଜ୍ୟ ଥିଲା ସେଇ ସମୟର କଥା। ମୋଗଲମାନେ ଆସିକିରି କହିଯାଇଛନ୍ତି, ଯଦି ଯିଏ ଦେଶଦ୍ରୋହୀ ତା ସହିତ କେହି ବି ସମ୍ପର୍କ ରଖିଥିବ ତା ଘରେ ନିଆଁ ଲଗେଇଦେବୁ, ତାକୁ ମାରିଦେବୁ। ଲୋକମାନେ ଦେଖୁଛନ୍ତି, ହଁ କେଡ଼େ ସୁନ୍ଦର ହେଇଛି କହ୍ନେଇ ମୂର୍ତ୍ତିଟା, ରଖିଲେ ହଅନ୍ତା। କିନ୍ତୁ ଯେମିତି ଜାଣିଯିବ ଆଉରଙ୍ଗଜେବ ମୋ ଘରେ ଅଛି କହି ମୋ ଘରେ ସମସ୍ତଙ୍କୁ ମାରିଦେବ, ନିଆଁ ଲଗେଇଦେବ, ଆକୁ ନେଇଯିବ। ଆମେ କାହିଁ ଜୀବନକୁ ଖତରାକୁ ନବୁ? ଆମେ ଜୀବନ
କବାଟ ବନ୍ଦ କରିଦଉଛନ୍ତି। ଆଉ
କାହିଁକି ଆମେ ଜୀବନକୁ ବିପଦକୁ ପକେଇବୁ କବାଟ ଭୟରେ? କିନ୍ତୁ କାହା ମୁଣ୍ଡରେ ଆସୁନି ଯେ ଇଏ ହେଉଛନ୍ତି କିଏ ନା ଭଗବାନ, ଇଏ ଚାହିଁଲେ ସମସ୍ତଙ୍କୁ ରକ୍ଷା କରିପାରିବେ। ଆସୁନି, ସେ ବିଶ୍ୱାସ ନାହିଁ। ଯେତେବେଳେ ସେ ହୀର ବାଡ଼ ଡେଇଁ ଡେଇଁକା ଆଇଛି ନା ଆଜ୍ଞା, ଗୋଟେ ଗୋଟେ ଜାଗାରେ ତାର ଧୋତି ଚିରି ଯାଇଛି, କେଉଁଠି ତଳେ ପଡ଼ିଯାଇଛି, କିନ୍ତୁ କହ୍ନେଇକି ଧରିଛି, ଖଣ୍ଡିଆ ହେଇଯାଇଛି, ରକ୍ତ ବହୁଛି, ହେଲେ ତା ମନରେ ଦୁଃଖ ନାହିଁ, ସେ ତାକୁ ଜାଣିପାରୁନି। ତାର ଗୋଟିଏ ଲକ୍ଷ୍ୟ ଯେ ମୋ କହ୍ନେଇକି ମୋତେ ବଞ୍ଚେଇବାର ଅଛି। କହ୍ନେଇ ଭିତରେ ସେ କେତେ ବିଶ୍ୱାସ ଆଣିପାରୁଛନ୍ତି। ଆଗକୁ ଅନେଇଲେ ଗୋଟିଏ ଓସ୍ତ ଗଛ ଅଛି, ସେଠି ଗୋଟେ ପିଣ୍ଡିଟେ ହେଇଛି। ନେଇଗଲେ ସେ ପିଣ୍ଡି ଉପରେ କହ୍ନେଇକି ରଖିଦେଲେ। ଟିକେ ଅନେଇଲେ, ହଇରେ କହ୍ନେଇ, ତୋତେ ହସ ମାଡ଼ୁଛି, ତୁ ହସୁଛୁ? ଆରେ ଆଜି ଏମାନେ ତୋତେ କେହି ରକ୍ଷା କରିପାରୁନାହାନ୍ତି। ଆରେ କହ୍ନେଇ, ଯେତେବେଳେ ମହାଭାରତ ଚାଲିଥିଲା ନା, ସେ ଯୁଦ୍ଧର ସୂତ୍ରଧର କିଏ ଥିଲା? ତୁ ପରା ଥିଲୁ। ଯେତେବେଳେ ଦ୍ରୌପଦୀ କି କୁରୁସଭାରେ ଉଲଗ୍ନ କରାଗଲା, ଆରେ କହ୍ନେଇ ତୁ ପରା ଏମିତି ହାତଟା ଦେଖେଇଦେଲୁ, ଦୁଃଶାସନର ହାତ ଭାଙ୍ଗିଗଲା, ସେ ଦ୍ରୌପଦୀ ଠାରୁ ଶାଢ଼ୀ ନେଇପାରିଲାନି। ତୁ ନା ଯୋଉ ସୁଦାମା ଖୁଦ ଭଜା ନେଇକିରି ଆସିଥିଲା, ସେଇ ସୁଦାମାକୁ ତୁ ଏତେ ଦେଲୁ, ସେ ତା ଘର ଚିହ୍ନି ପାରିଲାନି। ଆରେ କ'ଣ ଆଜି ତତେ ତୁ ରକ୍ଷା କରିପାରୁନୁ? କହିକିରି କହୁଛନ୍ତି, ତତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର।
ମୁଁ ଛାର ମନୁଷ୍ୟ ମାତର, ମୁଁ ଛାର ମନୁଷ୍ୟ ମାତର।
କହିଲେ ହେ ପ୍ରଭୁ, ମୁଁ ଆଉ ତୁମକୁ ରକ୍ଷା କରିପାରିବି ନାହିଁ, ମୋର ସବୁ ରକ୍ଷା କରିବାର ବଳ ଭାଙ୍ଗିଗଲା। ମୁଁ ଦୂରକୁ ଟିକେ ପଳେଇ ଯାଇଥିଲି। ମୁଁ ଭାବିଲି ଏଇ ଗାଁରେ ହୁଏତ କେହି ନେଇ ଲୁଚେଇ ଦେବେ, କାରଣ ଏତେ ବାଟ ମୋଗଲ ସୈନିକ ଆସିନାହାନ୍ତି। ହେଲେ ଏ ଗାଁରେ ବି ତତେ କେହି ରେ କହ୍ନେଇ ରକ୍ଷା କଲେନି, ଆଉ ତୁ ଏଇଠି ହସୁଛୁ। ତୁ ତତେ ତୁ ରକ୍ଷା କର, ମୁଁ ଆଉ ପାରିବି ନାହିଁ। ଏ ସମୟରେ ଉପରେ କ'ଣ କରିଛନ୍ତି, ଏଇ ଯେଉଁ କଥାଟା କହିଦେଲେ, ଧଡ଼ିକିନି ଖବରଟା ଯାଇକିରି ଭଗବାନଙ୍କର ଦିଲରେ ପୁରା ଲାଗିଗଲା। କାହିଁକି ନା ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ,
ତାହାକୁ ପଥ ଯେ ମିଳିବ, ତାହାକୁ ପଥ ଯେ ମିଳିବ।
ସବୁରି କର୍ମ ଫଳଦାତା।
ଭାବନାରେ ଲଗେଇଦେଲା, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଭଗବାନ ଟିକେ କ୍ଷୀର ସାଗରରେ ଶୟନ ମୁଦ୍ରାରେ ଥିଲେ, ମା ଟିକେ ପାଦ ମଚାଳି ଦଉଥିଲେ। ଭଗବାନ ଟିକେ ଆଖି ଖୋଲିକିରି ଟିକେ ହସିଦେଲେ। ମା କହିଲେ, ପ୍ରଭୁ, ରଘୁରାମ ସିଂ କାନ୍ଦୁଛି ଦେଖିଲ, ମୁଁ ବେଳେବେଳେ ବୁଝିପାରେନି ଏ ଯେଉଁ ତୁମର ଯେଉଁ ହସ, ସେ ହସର ରହସ୍ୟଟା ମୁଁ ବୁଝିପାରେନି। ଆଉ ଭଗବାନ କହିଲେ, ହେ କମଳିନୀ, ଆରେ ସମୟ ପୂର୍ବରୁ କିଛି ହୁଏନି। କହିଲେ, କ'ଣ ରଘୁରାମ କାନ୍ଦୁଛି ନା? ଅପେକ୍ଷା କର। ପ୍ରଭୁ କହୁଛନ୍ତି ଅପେକ୍ଷା କର। ଖାଲି ଜଣେ କାନ୍ଦୁ କାନ୍ଦୁ ପୁଅ ମା ଯାଇଛନ୍ତି ମାର୍କେଟ, ମା ପୁଅ କାନ୍ଦିବ, ମୁଁ ଏଇ ଆଇସ୍କ୍ରିମ୍ ଖାଇବି ମାନେ ଖାଇବି ମାନେ ଖାଇବି, କାନ୍ଦିଲା। ମା କ'ଣ କରିଥିଲେ, ଆଜ୍ଞା ଆଇସ୍କ୍ରିମ୍ଟା ମୋ ପୁଅ କାନ୍ଦୁଛି, ସାଙ୍ଗେ ସାଙ୍ଗେ ଦେଇଦେଲା। ସେ ଫ୍ରିଜ୍ରୁ ବାହାରିଥିବ, ସେ ସାଙ୍ଗେ ସାଙ୍ଗେ ଖାଇଦେଲା। ତା ପରଦିନ ଯେତେବେଳେ ଥଣ୍ଡା ଜ୍ୱର ଖେଁ ଖାଁ ହବ, କେଉଁ ଡାକ୍ତର ପାଖକୁ ନେଇଯିବା ପାଇଁ ବାପାଙ୍କୁ କହିବ ଅଫିସରୁ ଛୁଟି ଆଣ, ଛୁଆକୁ ଥଣ୍ଡା ହେଲା। କିରେ ଅପେକ୍ଷା କଲନି, ଛୁଆ କାନ୍ଦୁ କାନ୍ଦୁ ସାଙ୍ଗେ ସାଙ୍ଗେ।
ଆଜ୍ଞା, ଡେରିରେ ଦେଇଥିଲେ କ'ଣ ଥଣ୍ଡା ହେଇନଥାନ୍ତା?
ଡେରିରେ ଦେବା ମତଲବ ଛୁଆ କାନ୍ଦିଲା, ବୁଝେଇ ଦିଅ, ନାଇଁ ଏ ଆଇସ୍କ୍ରିମ୍ ଏଇନା ଖାଆନ୍ତିନି, ଥଣ୍ଡା ହେଇଯିବ, ଜ୍ୱର ହବ, କାଇଁ ଛୁଆ ଆଇସ୍କ୍ରିମ୍ ଖାଇବ ଏଇନା, କାନ୍ଦିଲା ବୋଲି ଯାହା କାନ୍ଦିବ ସେୟା ଦେବି, ମନା ତ କର। ହେଲା ଛୁଆ କହିବ ନା ରୁଟି ଦେଲେ ମୋତେ ଆଉ ଆଜିକାଲି ଭୋକ ତଣ୍ଟି ଏଇଠୁ ଗଳୁନି, ମୋତେ ଆଉ ପିଠା ବି ଖାଇବାକୁ ଇଚ୍ଛା ହଉନି,
ଖାଲି ଟିକେ ନୁଡୁଲ୍ସ ଖାଇବାକୁ ଇଚ୍ଛା ହେଉଛି।
ସେଇ 2 ମିନିଟରେ କେତେ ଜଲ୍ଦି ହେଇଯିବ। ମା ମାନେ ବି ସେଥିରେ ପୁରା ପାରଦର୍ଶିତା କରିକି ଦେଇଦେବେ, କିନ୍ତୁ ଜାଣିଛନ୍ତି ନା ନାହିଁ ଛୁଆ ପାଇଁ ଇଏ ହିତକାରକ ନୁହଁ। ଖାଲି ପେଟରେ ଆମେ ଖାଇବାକୁ ଦେଇଦେବା କାହିଁକି? ଛୁଆ ଯଦି ଗୋଟେ ଖୁସିରେ ଖାଇ ପିସାରୁ ଭଲରେ ପେଟେ ଖାଇଛି ଦ୍ୱିପହରେ, ସନ୍ଧ୍ୟାବେଳେ କେଉଁଦିନ ଗୋଟେ ମନୋରଞ୍ଜନ ପାଇଁ ଦିଅ, କିନ୍ତୁ ସବୁଦିନ ଅଭ୍ୟାସ କରନି। ଭଗବାନ ବି କହୁଛନ୍ତି ମାଆକୁ, କହିଲେ ରଘୁରାମ ସିଂ ଟିକେ କାନ୍ଦୁଛି ତ ଦେ ନା କାନ୍ଦିବା ପାଇଁ। କହିଲେ ସମୟ ପୂର୍ବରୁ କିଛି ହବନି, ଅପେକ୍ଷା କର। କହିଲେ କ'ଣ ହବ, କ'ଣ ତମେ ଏଇ ଯେଉଁ ହସିବାର ରହସ୍ୟ ରଖିଛ ନା, ଅପେକ୍ଷା କର, ଦେଖ କ'ଣ ହଉଛି। ଏବେ କ'ଣ କଲେ, ବସି ବସି ସେଇଠିକି ମୁହଁକୁ ଚାହିଁ ଚାହିଁକିରି ଗଲେ, ଯାଇକିରି କହିଲେ ଏଗୁଡ଼ା ସବୁ ତାପରେ ତାଙ୍କ ଚେହେରାକୁ ଦେଖିଲେ, ଆରେ ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଛି, ଏଗୁଡ଼ା ସବୁ ଖଣ୍ଡିଆ ହେଇଯାଇଛି। କ'ଣ କଲେ ନା ସେଇ ପାଖରେ ଗୋଟିଏ ନଦୀ ଥିଲା, ଠାକୁରଙ୍କୁ ରଖିଦେଇଛନ୍ତି ଏ ଗଛ ମୂଳେ। ଗଲେ ସେଇ ଯେଉଁ ପୋଖରୀଟା ନଦୀଟା, ତା ଦେହରେ ଯାଇକିରି ଗାଧେଇ ପଡ଼ିଲେ, ବୁଡ଼ିକିରି ଆଇଲେ। ପାଖକୁ ଆସିକିରି ଗୋଟେ ଘରେ ଟିକେ କବାଟ ଠକ୍ ଠକ୍ କଲେ। ଜଣେ ଲୋକ ଧୀରେ କବାଟ କଲେ, କ'ଣ ହେଲା ନା ଟିକେ ଧୂପ ଦୀପ ଦବ। ଆରେ ତମେମାନେ କେହି ମୋ କନେଇକି ନ ନିଅ, ତମେ ମୋ କେହି କନେଇକି ସୁରକ୍ଷା ନ ଦିଅ, ମୋର ପିଣ୍ଡରେ ପ୍ରାଣ ଥିବା ଯାକେ ମୋ କନେଇକି ମୁଁ ପୂଜା କରିକି ରହିବି। ମୁଁ ଗାଧେଇକି ଆଇଛି, ଦେଲ ସକାଳୁ ଆଜି ଭୋଗ ଫୋଗ କିଛି ଲାଗିନି, ଆଜି କିଛି ଆରତି ହେଇନି, ମନ ପୁରା କୁଲୁ କୁଲୁ ହେଇଯାଉଛି ଯେ ମୁଁ ଆଜି କହ୍ନେଇକି ପୂଜା କରିବି କହିକିରି ଆଣିଛନ୍ତି। ଯେତେବେଳେ ଧୂପ ଦୀପ ଆଣି ଲଗେଇଦେଲେ, ମନେ ମନେ ପୁରା କହ୍ନେଇକି ଟିକେ ଅନେଇ ଦେଇକି ତାଙ୍କ ହସକୁ ଦେଖିକିରି କହୁଛନ୍ତି, କୋଇ କହେ ଗୋବିନ୍ଦା କୋଇ ଗୋପାଲା, କୋଇ କହେ ଗୋବିନ୍ଦା କୋଇ ଗୋପାଲା,
कोई कहे गोविंदा कोई गोपाला,
କୋଇ କହେ ଗୋବିନ୍ଦା କୋଇ ଗୋପାଲା,
कोई कहे गोविंदा कोई गोपाला,
मैं तो कहूँ साबरिया बांसुरी वाला,
अरे मैं तो कहूँ सावरिया बांसुरिया वाला,
मैं तो कहूँ सावरिया बांसुरी वाला,
मैं तो कहूँ सावरिया
बांसुरी वाला। କହିଲେ କିଏ କହୁ ଗୋବିନ୍ଦା କିଏ କହୁ ଗୋପାଲା ରେ ନନ୍ଦ ଲାଲା, मैं तो कहूँ ସାବରିଆ ତୁ ଜରୁର ବଇଁଶୀ ବାଲା, ତୁ ନିଶ୍ଚିତ ମୁଁ କାନ୍ଦୁଛି କିନ୍ତୁ ତୁ ହସୁଛୁ ରେ, ହଉ ତୁ ମୋ ପରୀକ୍ଷା ନେଉଛୁ ତ ନେ ପରୀକ୍ଷା କହିକିରି ଧୂପ ଦୀପ ଆଣିଲେ, ସେଠି ଆରତି ଆରମ୍ଭ କଲେ। ଆରତି କୁଞ୍ଜ ବିହାରୀ କି ଶ୍ରୀ ଗିରିଧର କୃଷ୍ଣ ମୁରାରୀ କି, ଆରତି କୁଞ୍ଜ ବିହାରୀ କି ଶ୍ରୀ ଗିରିଧର କୃଷ୍ଣ ମୁରାରୀ କି।
आरती कुंज बिहारी की श्री गिरिधर कृष्ण मुरारी की, आरती कुंज बिहारी की श्री गिरिधर कृष्ण मुरारी की।
ଯେତେବେଳେ ଆରତି ଗାଉଛନ୍ତି କହ୍ନେଇ କ'ଣ କଲେ, ଆଜ୍ଞା ସେ ଇଲାକାର ସମସ୍ତଙ୍କୁ ଟାଣି ଆଣିଲେ, ଆରତି ସେ କରୁଛନ୍ତି, ଲୋକ ଏମିତି ଧାଡ଼ି ବାନ୍ଧି ଠିଆ ହେଇଗଲେ। ତାଙ୍କ ଭିତରୁ ଆଜ୍ଞା ସେ ଇଲାକାର ଯିଏ ରାଣୀ, ସିଏ ଆସି ଆଗରେ ଠିଆ ହେଇଗଲେ। ସରିଗଲା ଯେତେବେଳେ ଆରତି, କହିଲେ ରଘୁରାମ ସିଂ ଧରିଲେ ସେଇ ମୂର୍ତ୍ତିଟାକୁ, କହିଲେ କ'ଣ କହୁଥିଲ, କାହା ଭିତରେ ଭକ୍ତି ନାହିଁ, କେହି ନେଇପାରିବେନି। ଆରେ ମୁଁ ତ ସେ ଗିରିଧର ଗୋପାଳକୁ ପାଇଁ ପାଗଳ। ଯେତେବେଳେ ମୋ ପାଖରେ ଖବର ପହଞ୍ଚିଲା, ମୁଁ ଦୌଡ଼ି ଦୌଡ଼ି ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛି। ଆରେ ମୋର ଜାନ, ମୋର ପ୍ରାଣ ହେଉଛି ଗିରିଧର ଗୋପାଳ, ମୁଁ ତାକୁ ନେବି। ଝର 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 ଝରି ଯାଉଛନ୍ତି ରଘୁରାମ ସିଂ। ତୁମେ ଆସିଗଲ? କହିଲେ ମୁଁ ରାଣୀ। ଆରେ ମୁଁ ରଖିବି ମୋ ମହଲରେ ନେଇକରି ମନ୍ଦିର ତିଆରି କରିକିରି କହ୍ନେଇକି ରଖିବି। ଖାଲି କହ୍ନେଇକି ରଖିବିନି ମ। କହିଲେ ଆଉ? କହିଲେ ତୁମେ ବି ମୋ ସାଙ୍ଗରେ ଚାଲ। ଆରେ ତୁମକୁ ବି ମୁଁ ରଖିବି, ତୁମକୁ କୌଣସି ସେ ମୋଗଲ କ'ଣ ତୁମର କରିବେ, ଚାଲ ମୁଁ ତୁମକୁ ରଖିବି। ଉପରେ ଭଗବାନ କହୁଛନ୍ତି ଦେଖିଲ ମୁଁ କ'ଣ କହୁଥିଲି, ସମୟ ପୂର୍ବରୁ କିଛି ହୁଏନି, କାନ୍ଦୁଛି, ଅପେକ୍ଷା କର, ମୋର ଭକ୍ତ ଆସୁଛି ଯିଏକି ନବ କ'ଣ।
आरती कुंज बिहारी की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की।
କହିଲେ କେମିତି ଆସିକି ଦେଖ ମୋର ମୂର୍ତ୍ତି କି କେତେ ସୁନ୍ଦର ଭାବରେ ନେଇକରି ଗଲେ। କହିଲେ ଇଏ ହେଲା ନା ଭକ୍ତ। ଆରେ ସମୟ ପୂର୍ବରୁ ଯେତେ କାନ୍ଦିଲେ କିଛି ହେବନି। ମୁଁ ପୁରା ଉପରେ ବସି ଦେଖୁଛି ଠିକଣା ସମୟରେ, ଠିକ୍ ସମୟରେ କାହାକୁ କ'ଣ ଦରକାର, କାହାକୁ ପୁଟୁଳି ଧରେଇ ଦେବି ତ କାହାକୁ ପଡ଼ିଥିଲେ ପଇସା ନେଇ ଧରେଇ ଦେବି, କାହାକୁ ଲାଇନରେ ଠିଆ ହେଇଥିଲେ କିଏ ପଛ ଲୋକକୁ ଆଗ ଆଡ଼ୁ ଆଣିବି ତ କାହାକୁ ଆଗ ଆଡ଼ୁ ନେଇ ପଛ ଆଡ଼ୁ ନେବି। ସବୁର ମୂଳ କାରଣ କିଏ ନା ମୁଁ ସମୟ। ସମୟ ହେଉଛି କାଳ, କାଳ ହେଉଛି କାହା ହାତରେ ଅଛି ନା ମୋ ହାତରେ। ବାସ୍ତବରେ ପ୍ରତ୍ୟେକ ଲୋକଙ୍କର ସମୟ ଯାହା ହାତରେ ଅଛି ସିଏ ଆଉ କେହି ନୁହନ୍ତି, ଭଗବାନ। ଭଗବାନ ଚାହିଁଲେ ଆମର ଆଜ୍ଞା ବେଳା ଆଜି ଭଲ ପଡ଼ିବ, ବେଳା କାଲି ଖରାପ ପଡ଼ିବ। କେତେବେଳେ ଶନି ଚଳିବେ ତ କେତେବେଳେ ରବି ଚଳିବେ, କେତେବେଳେ ଯିଏ ଯେଉଁଠି ଚଳନ୍ତୁ ସମୟ ଅନୁସାରେ ଚଳିବେ। ସମୟ ପୂର୍ବରୁ କିଛି ବି ହୁଏନି। ଆଜି ନା ସମୟ କାହାକୁ କେବେ ଅପେକ୍ଷା କରେନି, ଆମକୁ ମଧ୍ୟ ଇସାରା ଦେଇସାରିଲାଣି। ଏ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। କିନ୍ତୁ ଆପଣମାନେ ସମୟ ପୂର୍ବରୁ କେବେ ବି ଅଧୈର୍ଯ୍ୟ ହୁଅନ୍ତୁନି, ଅପେକ୍ଷା କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିତ କର୍ମ ହେଇକରି ରହିବ ଯଦି ଆମେ ସତ୍ କର୍ମ କରୁଛନ୍ତି, ସତ୍ ଭାବନାରେ ଅଛନ୍ତି। ଏ କାମନାର ସହିତ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।